ଦେହାନ୍ତ ପରେ ଅସମ୍ମାନ। ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଭୁଲ ଫଟୋ ରଖିଲେ ଆଥିଆ। ଆଶାଙ୍କ ପରିବର୍ତ୍ତେ ରଖିଲେ ଲତାଙ୍କ ଫଟୋ। ଟ୍ରୋଲ କଲେ ଲୋକେ। ବଲିଉଡ ଅଭିନେତ୍ରୀ ଆଥିଆ ସେଠୀ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ବଡ଼ ଭୁଲ କରିଥିବା ସାମ୍ନାକୁ ଆସିଛି। ଏଥିପାଇଁ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ଏପ୍ରିଲ 12 ତାରିଖ ସକାଳେ ଆଶା ଭୋସଲେଙ୍କ ଦେହାନ୍ତ ହୋଇଥିଲା। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତି ଏବଂ ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଶୋକ ପ୍ରକାଶ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଆଥିଆ ସେଠୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଷ୍ଟାଟସରେ ଏକ ଫଟୋ ଲଗାଇଥିଲେ। କିନ୍ତୁ ଆଶା ଭୋସଲେଙ୍କ ଫଟୋ ସେୟାର କରିବା ପରିବର୍ତ୍ତେ ସେ ତାଙ୍କ ବଡ଼ ଭଉଣୀ ଲତା ମଙ୍ଗେଶକରଙ୍କ ଫଟୋ ସେୟାର କରିଥିଲେ। ଲତାଙ୍କର 2022 ମସିହାରେ ଦେହାନ୍ତ ହୋଇଥିବା ବେଳେ ଏତେ ବଡ଼ ଭୁଲ କରିଥିବାରୁ ଆଥିଆଙ୍କୁ ଏବେ ଟ୍ରୋଲ କରାଯାଉଛି। ପରେ ଅଭିନେତ୍ରୀ ନିଜ ପୋଷ୍ଟ ଡିଲିଟ୍ କରିଥିଲେ ବି ସେତେବେଳେ ସ୍କ୍ରିନସଟ୍ ଭାଇରାଲ ହୋଇସାରିଥିଲା। ତାଙ୍କର ଏଭଳି ଭୁଲ ପାଇଁ ଏବେ ଲୋକେ ନିଜର ବିରକ୍ତି ପ୍ରକାଶ କରିଛନ୍ତି। ଆଥିଆ ସୁନ୍ଦର ହେଲେ ବି ତାଙ୍କ ମୁଣ୍ଡରେ ବୁଦ୍ଧି ନଥିବା କଥା ଲୋକେ କହିବା ଆରମ୍ଭ କରିଛନ୍ତି। ଦାୟିତ୍ୱହୀନତା ପାଇଁ ଏଭଳି ହୋଇଥିବା କଥା ଲୋକେ କହିବା ସହ ଏଭଳି କାମ ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଛନ୍ତି। ଏପ୍ରିଲ 11 ତାରିଖ ରାତିରେ ଆଶା ଭୋସଲେଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେହି ସମୟରେ ଆଶା ତାଇଙ୍କ ହୃଦଘାତ ହୋଇଥିବା ରିପୋର୍ଟ ପ୍ରକାଶ ପାଇଥିଲା। କିନ୍ତୁ ତାଙ୍କ ନାତୁଣୀ ଜନାଇ ଏହାକୁ ଅସ୍ୱୀକାର କରି କହିଥିଲେ ଯେ ତାଙ୍କର ଛାତିରେ ସଂକ୍ରମଣ ହୋଇଛି ଏବଂ ସେ ଶୀଘ୍ର ସୁସ୍ଥ ହୋଇଯିବେ। କିନ୍ତୁ ଏପ୍ରିଲ 12 ତାରିଖ ସକାଳେ ଆଶା ଭୋସଲେଙ୍କ ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। Bureau report, Sambad digital.